ସାଲେପୁର ଲୁଟ୍ ପାଇଁ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ସ୍ୱାମୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣକାରୀ ହତ୍ୟା କରିଛନ୍ତି ଲୁଟେରା। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନେମାଳ ଥାନା ଲେଣ୍ଡୁରା ଭଗବାନପୁର ଗାଁରେ ବିଳମ୍ବିତ ରାତିରେ ଲୁଟେରାମାନେ ଏଭଳି କାଣ୍ଡ ଭିଆଇଛନ୍ତି। ରାତିରେ ଲୁଟେରାମାନେ କବାଟ ବାଡ଼େଇଥିଲେ। କବାଟ ଖୋଲିବା ପରେ ଘରେ ଥିବା ନାବାଳକ ନାତିକୁ ଗୋଟିଏ ଘରେ ବନ୍ଦ କରି ସବୁ ଲୁଟି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସାଲେପୁରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଲୁଟ୍ ପାଇଁ ହତ୍ୟା, ପୁଣି ସ୍ତ୍ରୀ ମଧ୍ୟ ଗୁରୁତର, ଯିଏକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଇଏ ପୁରା ଲୁଟ୍ କେମିତି ଘଟିଲା ଏବଂ ଏପର୍ଯ୍ୟନ୍ତ ଇଏ ମାମଲାରେ ପୋଲିସ ଲୁଟେରାଙ୍କ ଟେର ପାଇଲାଣି କି?
ଦେଖନ୍ତୁ ପୂଜା, ଯାହା ଆପଣ ସୂଚନା ଦେଉଥିଲେ, ଇଏ ଗୋଟେ ଜଘନ୍ୟ କାଣ୍ଡ ଘଟିଛି ଏବଂ ଯେଉଁଭଳି ଭାବରେ ଜଣେ ସିନିୟର ସିଟିଜେନଙ୍କୁ ହତ୍ୟା କରାଯାଇଛି। ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ ଏବଂ ରାତିରେ ସେମାନେ ଆସିଲେ, ଚାରି ଜଣ ଦୁର୍ବୃତ୍ତ ଆସୁଥିବାର ଯାହା ସୂଚନା ମିଳୁଛି ଏବଂ ସେମାନେ ଆସିବା ପରେ କବାଟ ପିଟିଲେ ଏବଂ ଯେତେବେଳେ କବାଟ ଖୋଲିଲେ ତାଙ୍କୁ ଲୁଟପାଟ ପାଇଁ ସେମାନେ ଉଦ୍ୟମ କଲେ। ଯେତେବେଳେ ତାଙ୍କୁ ପ୍ରତିରୋଧ କରାଗଲା, ସେତେବେଳେ ସେମାନଙ୍କୁ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କଲେ ଏବଂ ଯାହାଫଳରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ନାତି ମଧ୍ୟ ଆହତ ହୋଇଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଆପଣ ଦେଖୁଛନ୍ତି। ଏ ହେଉଛି ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ର। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି, ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ତମାମ ପୁଲିସର ଅଧିକାରୀମାନେ ଏଠାରେ ଆସି ପହଞ୍ଚିଛନ୍ତି। ସାଲେପୁର ଏସଡିପିଓ ଅଛନ୍ତି ଏବଂ ନେମାଳ ଥାନାର ଆଇଆଇସି ମଧ୍ୟ ଅଛନ୍ତି। ଘଟଣା ଆଗକୁ ଯାଉଛି, ଡଗ୍ ସ୍କ୍ୱାଡ ମଧ୍ୟ ଆସିକି ପହଞ୍ଚିଛି। ଆମେ ସିଧାସଳଖ ସେଇ ଲୋକମାନଙ୍କୁ ପଚାରିବା ଯେଉଁମାନେ ଏଇ ଅଞ୍ଚଳର ଲୋକ, ଏଇଠି ତାଙ୍କର ଘର। ଆଜ୍ଞା, ଆପଣଙ୍କ ଘର ତ ଏଇଠି ପାଖରେ। ଯେତେବେଳେ ଏସବୁ ଏତେ ଘଟଣା ଘଟିଲା, ଗାଁ ଭିତରେ ଘଟିଲା, ଆପଣମାନେ ଅଛନ୍ତି, କୌଣସି ଜଣା ପଡ଼ିଲାନି?
ଭୋର 4:30ରେ ଜାଣିଲୁ ଯେ ହୋ ହଲ୍ଲା ଟିକେ ହେଲେ, ଘର ଦେହରେ ଧୂଆଁ ବାହାରିଲା। ଆମେ ଭାବିଲୁ ସର୍ଟ ସର୍କିଟ୍ ହେଇଛି। ମୁଁ ଲାଇନ୍ କାଟିବାକୁ ଟ୍ରାନ୍ସଫର୍ମର କରିଦେଇ ଗଲି। ଆସି ଦେଖିଲା ବେଳକୁ ଯେ ଅଲଗା ଆମର ଦାଦାମାନେ ଅଛନ୍ତି, ଦେଖିଲେ ଯେ ତାକୁ ଘୁରା ସାର୍ ହୃଷିକେଶ ମୁଦୁଲିକି ମାରି ଦେଇଛନ୍ତି।
ଧୂଆଁ କଣ ପାଇଁ ହଉଥିଲା?
ସେ ଗୋଟେ କମଳ ଜାଳିକି ଯାଇଚିନି। ଲାଷ୍ଟକୁ କାଗଜ ଗଡରେଜ ଖୋଲି ସୁନା ଫୁନା ନେଇଚିନି। ସେ କାଗଜରୁ କିଛି ଜାଳିକି କମଳ ଲଗେଇକି ଯାଇଚିନି କବାଟ ଦୁଆର ମୁହଁରେ।
ଆଚ୍ଛା, କୋଉଠି ତାଙ୍କର ସବୁ କ୍ଷତ କୋଉଠି କୋଉଠି ଥିଲା?
ତାଙ୍କ ବେକ କାଟି ଦେଇଚିନି, ଏକର ଚୋଟ ମରା ହେଇଛି, ତିନି ଚୋଟ ମାରିଚିନି।
କଣ କଣ ସବୁ ନେଇଛନ୍ତି?
ସୁନା ଅଳଙ୍କାର ତାଙ୍କର କଣ ଥିଲା ସେ ନେଇଚିନି। ଆମେ ତ ଜାଣିନୁ ଅଳଙ୍କାର କଣ ଥିଲା କି ନାହିଁ।
ଅନ୍ୟ ଦି ଜଣଙ୍କର ଅବସ୍ଥା କେମିତି ଅଛି?
ଅଲଗା ସାନ ବୋଉଙ୍କର ଆମର ଯିଏ ବହୁତ ସିରିୟସ୍ ଅଛନ୍ତି। ଆଉ ସେ ପୁତୁରାକୁ ଗୋଟା ଜାଗାରେ ବସେଇ ଦେଇଚିନି। ସେ ଚୁପଚାପ ବସିଥିଲା। ତାକୁ ଟିକେ ଚିତ୍କାର କଲା ବୋଲି ତା ହାତ ଟିକେ ହାଣି ଦେଇଚିନି। ସେ ଡରିକି।
ଦେଖନ୍ତୁ, ଯାହା ସୂଚନା ଦେଉଥିଲେ, ଯେତେବେଳେ ଦୁର୍ବୃତ୍ତମାନେ ଆସିଲେ ଏବଂ ଘରେ ପଶିଲେ, ଏଭଳି କାଣ୍ଡ ଭେଲ, ଯେତେବେଳେ ତାଙ୍କୁ ବିରୋଧ କରାଗଲା ସେତେବେଳେ ସେମାନେ ଆକ୍ରମଣ କଲେ ଏବଂ ଯୋଉ ନାବାଳକ ପୁତୁରା ମଧ୍ୟ ସେଠାରେ ଥିଲେ, ତାଙ୍କୁ ମଧ୍ୟ ସେଠାରେ ଅଟକ ରଖାଯାଇଥିଲା, ତାଙ୍କୁ ସେଠାରେ ବସେଇ ଦିଆଯାଇଥିଲା ଏବଂ ତାଙ୍କ ଆଗରେ ହିଁ ଏସବୁ ଘଟଣା ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯିବା ପରେ ହିଁ ଏ ଘଟଣା ପ୍ରକଟ ହେଲା ଏବଂ ଅନ୍ୟମାନେ ଜାଣିଲେ। ଯାହା ସୂଚନା ଦଉଥିଲେ ଯେ ସେ ଗୋଟେ ଲୁଗା ଏବଂ ଗୋଟେ କପଡ଼ା ସେଟା ଜାଳି ଦେଇଛନ୍ତି, ହୁଏତ ସେ ପ୍ରମାଣ ନଷ୍ଟ କରିବା ପାଇଁ କରିଥିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡେ। ଅନ୍ୟ ଜଣ ଅଛନ୍ତି। ଏଇ ଯୋଉ ଘଟଣା ଘଟୁଛି ଗାଁ ଭିତରେ, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟୁଛି, ଏତେ ଲୋକ ରହୁଛନ୍ତି, ଆପଣ କାହାକୁ ଦୋଷ ଦେବେ? ଏଇ ଯୋଉ ଭଳି ଘଟଣା ଘଟିଲା, ଏଇ ବିଷୟରେ ଆପଣ ନିଜେ ଆସିଛନ୍ତି ଏଠାକାର ଲୋକପ୍ରତିନିଧି, କଣ କହିବେ ଆପଣ?
ନାଇଁ, କହିବାର କଥା ହେଉଛି, ଘୁରା ସାହେବ ବହୁତ ଭଲ ଲୋକ ଥିଲେ, ବହୁତ ଅନୁଷ୍ଠାନ ସହିତ ଜଡ଼ିତ। ଆମେ ଚାହୁଁଛୁ ଏଭଳି ଘଟଣା ଆମର ଏପଟେ କେବେ ଘଟିନଥିଲା। ତେଣୁକରି ଆପଣମାନଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ଆମେ କହୁଛୁ ଯେ ପ୍ରକୃତ ଯିଏ ଦୋଷ କରିଛି ତାକୁ ଦୋଷୀ ଖୋଜିକି ବାହାର କରାଯାଉ, ତାକୁ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ ଯେ ପ୍ରକୃତରେ ଯିଏ ଦୋଷୀ, ଯିଏ ଦୋଷ କରିଛନ୍ତି ତାର ତଦନ୍ତ ହଉ ଏବଂ ଆପଣ ଦେଖୁଥିବେ ତଦନ୍ତ ଏବେ ଆରମ୍ଭ ହେଇଛି। ଏ ଘଟଣାକୁ ଗୁରୁତର ସହିତ ନେଇ ଏବେ ପୋଲିସ ଆସି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ର କର୍ମକର୍ତ୍ତାମାନେ, ମେମ୍ବରମାନେ ଆସି ପହଞ୍ଚିଛନ୍ତି। ସେସବୁ ତନ୍ନ ତନ୍ନ କରି ଦେଖାଯାଉଛି। କିନ୍ତୁ ଆମକୁ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉ ନାହିଁ, କାରଣ ଯେହେତୁ ପୋଲିସର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଡଗ୍ ସ୍କ୍ୱାଡ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡର ଇନକ୍ୱାରି ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ କଣ କଣ ଲୁଟ୍ ହେଇଛି, କୋଉଭଳି ଅବସ୍ଥାରେ ଏ ସବୁ ହତ୍ୟାକାଣ୍ଡ ଭିଆଇଲା।
ନିହାତି ମନୋଜ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ସାଇଣ୍ଟିଫିକ ଟିମ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସାଲେପୁରରେ ଯେଉଁଭଳି ଭାବରେ ଲୁଟ୍ ପାଇଁ ହତ୍ୟା ହେଇଛି, ଇଏ କୋଉଠି ନା କୋଉଠି ସାଲେପୁରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବଡ଼ ପ୍ରଶ୍ନ ଉଠାଉଛି ଏବଂ ଅପରାଧୀ ପୋଲିସକୁ, ସାଲେପୁର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଦେଖିବା କଥା ପୋଲିସ ଏ ମାମଲାରେ ତଦନ୍ତ କରି ଲୁଟେରାଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।